ହାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଅଛୁ ଗାଁର, ଦେଖିପାରୁଥିବେ ନଈ ପଠା, ପଠା ନୁହେଁ ତ ଆମେ ନଈ ମଝିରେ ଅଛୁ, ଯେଉଁଠି ଶୁଖି ଯାଇଛି। ବହୁତ ଦିନ ପରେ ମୋ ମାଉଁ ଆସିଛି ଗାଁକୁ ମୋ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତାର ଏକ୍ଜାମ୍ ଅଛି ଆଗକୁ, ତ ଆଡ଼ଭାନ୍ସ ଅଲ୍ the best ମାଉଁ। ତ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ଯେହେତୁ ଆମେ ସଜବାଜ ହେଇକି ଆସିଛୁ, ତ ଓବିୟସଲି ଭିଡ଼ିଓ ହିଁ ବନେଇବୁ। ତ ଭିଡ଼ିଓ ପାଇଁ। ଆଚ୍ଛା ମାଉଁ, କହିଲୁ ତୁ ମୋତେ କେତେ ଭଲ ପାଉ? କହ କହ। I love you.
I love you more.
ଏଇଟା ଆମର ସରିଲା ଲାଷ୍ଟ ଭିଡ଼ିଓ ସେକ୍ସନ୍, ଯେଉଁଠି ବହୁତ ସାରା ଫଟୋ ଭିଡ଼ିଓ ହେଇଗଲା ଆମର। ତ ଆଜିର ଦିନଟା ମାଉ ତୋତେ କେମିତି ଲାଗିଲା କହ, ମୋ ସହିତ ପୁରା ହୋଲ୍ ଡେ?
ଆସୁନି ଆଉ।
ହଁ, ଭଲ ଦେଖ। ତ ହୋଲ୍ ଡେ ଆଜି ମୋ ସହିତ ତୋତେ କେମିତି ଲାଗିଲା କହ। ତୁ କଥା କହ, ଲୋକ ତ କଥା ଶୁଣିବା ପାଇଁ।
ଥଣ୍ଡା ହେଇଛି।
ଏଇ ପଡ଼ିବ। ତ ଆମେ ଚାଲିଲୁ ବର୍ତ୍ତମାନ ଘରକୁ, ବ୍ୟାକ୍ ଟୁ ହୋମ୍।
ଏବେ ଏବେ ମନ ଲାଜରେ ହସୁଛି, ଫଗୁଣ ବିରାଣ ଫିଟେଇ ସାରିଛି। କେବେ ହେବି ରାଣୀ ତୋର ରଜା, ଏଥର ଫଗୁଣେ ବାଜେ କେ ବାଜା, ମତେ ତୋ ନିଜର କରି ନେଇଯା।
ତ ଫାଇନାଲି ମାଉର ମୋର ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ବୋଧେ 8 ବର୍ଷ ପରେ ମୁଁ କୌଣସି ରେଷ୍ଟୁରାଣ୍ଟକୁ ଆସୁଛି, କାହିଁକି ନା ନାଇଁ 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 ନାଇଁ, ମାନେ ସେମିତି କେବେ ଆସିନି, ଯେଉଁ ମାନେ ଗେଟଅପ୍ ନେଇକି କେବେ ଆସିନି, ମଡ଼ର୍ଣ୍ଣ ଗେଟଅପ୍ରେ କେବେ ଆସିନି।
ମିଛ, ଏଗୁଡ଼ା ମିଛ।
ଯେବେ ବି ଯାଇଛି ଏମିତି ୱାର୍କ ଲୋଡ଼ରେ କେବଳ ଖାଇବା ପାଇଁ ଯାଇଛି। ଆଜି କିନ୍ତୁ ସଜବାଜ ହେଇକି ଫଟୋ ସୁଟ୍ ପାଇଁ ଆସିଛି, ତ ଏଇଟା ସ୍ପେଶାଲ। ତ
କଣ?
ଟାଣ।
मेरी बेस्ट फ्रेंड को कभी नहीं छोड़ना चाहती, क्योंकि मेरा कचरा मेरी जिम्मेदारी।
ମାଉ, ଆଜି ଆମେ ଗୋଟେ ଗେମ୍ ଖେଳିବା। ମୁଁ ତୋତେ ଯାହା ବି କହିବି, ତୁ ତାକୁ ବଙ୍ଗଳାରେ ଟ୍ରାନ୍ସଲେଟ୍ କରିବୁ, ଠିକ୍ ଅଛି? ମୁଁ ତୋତେ ବହୁତ ଭଲ ପାଏ।
আমি তোমাকে অনেক ভালোবাসি।
ମୋତେ ଛାଡ଼ିକି କେବେ ବି କୁଆଡ଼େ ଯିବୁନି।
আমাকে ছেড়ে কখনো কোনোদিনও যাবি না।
ମୁଁ ତୋତେ ବହୁତ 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 ଭଲ ପାଏ।
আমি তোকে অনেক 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 ভালোবাসি।
ମୁଁ କେବେ ଓଠ ଖୋଲି କହିପାରିନି, ହେଲେ ତମେ ବି କ'ଣ ବୁଝିପାରୁନ କି?
আমি কোনোদিনও মুখ খুলে বলতে পারিনি, কিন্তু তুইও কি কোনোদিনও বুঝতে পারিস না?
ମାଙ୍କଡ଼ଟା ସୁଧୁ।
ଥାଉ ଥାଉ, ଓଭର ହେଇଗଲା।
କହ କହ କହ, ମାଙ୍କଡ଼ଟା ସୁଧୁ।
ମଙ୍କିଟା।
ମଙ୍କି ମାନେ ବଙ୍ଗଳାରେ ମାଙ୍କଡ଼କୁ କ'ଣ କହନ୍ତି?
ନା, ମୋର ମନେ ପଡୁନି।
ଦେଖେ, କହ ନା।
ମନେ ପଡୁନି ମୋର ବା।
ଆଚ୍ଛା, ତୋତେ କ'ଣ ଖାଇବାକୁ ଭଲ ଲାଗେ?
ଭେଜ୍।
ଟ୍ରାନ୍ସଲେଟ୍ କର।
ଓ, ମୁଁ କହିଲି ମୋତେ ପଚାରୁଛ।
ଟ୍ରାନ୍ସଲେଟ୍ କର, ତୋତେ କ'ଣ ଖାଇବାକୁ ଭଲ ଲାଗେ?
তুই কি খেতে ভালোবাসিস?
ভালোবাসিস।
হুম।
তোমার বাড়ি কোথায়? ତୁମ ଘର କୋଉଠି? ଏଇଟା ମୁଁ ଜାଣିଛି। ଆଚ୍ଛା, ତମେ ମୋତେ କେତେ ଭଲ ପାଅ?
তুমি আমাকে কত ভালোবাসো?
তুমি আমাকে কত ভালোবাসো। ନେକ୍ସଟ ଟାଇମ୍ ଆସିଲେ ପକ୍କା ତୋ ସହିତ ଦେଖା ହବ।
নেক্সট টাইম আসলে পাক্কা তোর সাথে দেখা হবে।
ତ ବଙ୍ଗଳା ବହୁତ ଇଜି ଇଜି, ତୁ ଗୋଟେ ହାର୍ଡ ବାଲା ପଚାରୁଛି, ଟ୍ରାନ୍ସଲେଟ୍ କର। ମୁଁ ଏଇଟା ତମକୁ କହିଦେଇ ପାରିଥାନ୍ତି ଯେ, ହେଲେ ମୁଁ ଚାହୁଁଥିଲି ତୁମେ ମୋତେ ଆଗ କୁହ ବୋଲି।
আমি এটা তোমাকে বলে দিতে পারতাম, বাট আমি এটা চাই কি তুমি আমাকে আগে বলো।
আমি তোমাকে অনেক অনেক ভালোবাসি, ରାଇଟ୍?
আমিও।
ଆଚ୍ଛା, ତମେ ଆଉ କୋଉ ଝିଅ ସହିତ କଥା ହଉଛ ନା?
তুমি আর কোনো মেয়ের সাথে কথা বলছো না?
ମୋ ଛଡ଼ା ତମକୁ ନା, ମୁଁ ତମକୁ ଯେତେ ଭଲ ପାଏ, ତମକୁ ଏତେ ଭଲ କେହି ବି ପାଇପାରିବେନି।
আমি তোমাকে যতটা ভালোবাসি, তোমাকে এতটা ভালো কেউ বাসতে পারবে না ভালো।
ଆଚ୍ଛା, ତମେ ଚିଲେଇ ଚିଲେଇକି କୁହ ନା ମତେ ତମେ ଭଲ ପାଅ ବୋଲି।
আচ্ছা, তুমি চিল্লে চিল্লে বলো না তুমি আমাকে ভালোবাসো।
ମାଉ, I love you. ଦେଖ ଦେଖ, ମୁଁ ତମକୁ କେତେ ଭଲ ପାଏ, ହେଲେ ତମେ ମୋତେ ଜମାରୁ ବି ଭଲ ପାଉନ। କହ ନା ଟ୍ରାନ୍ସଲେଟ୍ କରିକି।
কি କଣ କହିବି?
ଦେଖ ଦେଖ, ମୁଁ ତମକୁ କେତେ ଭଲ ପାଏ।
দেখো দেখো, আমি তোমাকে কত ভালোবাসি।
ଦେଖ ଦେଖ, ମୁଁ ତମକୁ କେତେ ଭଲ ପାଏ, ହେଲେ ତମେ ମୋତେ ଟିକେ ବି ଭଲ ପାଉନ।
দেখো দেখো, আমি তোমাকে কত ভালোবাসি, কিন্তু তুমি আমাকে একটুকুও ভালোবাসো না।
ତମେ ଦେଖିବାକୁ ବହୁତ ସୁନ୍ଦର।
তুমি দেখতে অনেক সুন্দর।
ସବୁ ଇଜି ଇଜି, ଗୋଟେ କଷ୍ଟିକିଆ କହ।
হুম।
କୋଶ୍ଚିନ୍ ହିଁ ମନେ ପଡ଼ୁନି। ଆଚ୍ଛା, ମୋ ପାଇଁ ଗୋଟେ ବଙ୍ଗଳାରେ ଗୋଟେ ଗୀତ ଡେଡିକେଟ୍ କର, ଯଦି ତୋତେ କୁହାହବ।
ତମେ ମତେ ଦେଖୁଛ ତ, ସବୁ ମୋର ବସିଯାଇଛି, କ'ଣ ତମେ ଗୀତ ବୋଲିବା କହୁଛ?
ତୋର ସବୁ ବସିଯାଇଛି, ମାନେ ଗଳା ବସିଯାଇଛି ସେଟା।
ମାନେ ମୁଁ ବି ବସିଯାଇଛି ଟୋଟାଲି।
ଆଚ୍ଛା ଶୁଣ, ତମେ ମୋତେ କେବେ ଛାଡ଼ିକି ଯିବନି ନା?
আচ্ছা শোনো, তুমি আমাকে কোনোদিনও ছেড়ে যাবে না তো?
ଯଦି ଛାଡ଼ିକି ଯାଇଥିବ, ତମ ବେକ ମୋଡ଼ିକି।
যদি ছেড়ে যাবে, তোমার গলা টিপি।
ମୁଁ ତମକୁ ବହୁତ ଭଲ ପାଏ। ଯଦି ତମେ ଆଉ କୋଉ ଝିଅକୁ ଅନେଇଥିବ ନା, ତମ ଆଖି ଫୁଟେଇ ଦେବି, ବୁଝିଲ?
আমি তোমাকে অনেক ভালোবাসি। যদি তুমি কোনোদিনও কোনো মেয়ের দিকে তাকিয়েছো, তোমার চোখ গেলে রেখে দেবো।
ତୁମାରି ଚୋକ।
ফুটিয়ে দেবো।
ଆଖିକୁ କ'ଣ କହନ୍ତି?
চোখ।
ଚୋକ୍, ଆଚ୍ଛା। ଆଚ୍ଛା, ଯଦି ମୁଁ ନ କହିପାରିଲି, ତମେ ବି ତ କହିପାରିଥାନ୍ତ।
যদি আমি না বললাম, তো তুমিও তো বলতে পারতে না।
ଆଚ୍ଛା, ତମ ଦେହ ଭଲ ନାହିଁ କି?
মানে କହିବି?
ଆଚ୍ଛା, ତମ ଦେହ ଭଲ ନାହିଁ କି?
আচ্ছা, তোমার শরীর ভালো নেই কি?
ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ମୋ ପାଖକୁ ଆସିବୁ।
নেক্সট টাইম যখনই আসবি, আমার কাছে আসবি।
ମୁଁ ଟିକେ ଟିକେ ବଙ୍ଗଳା କହି ଶିଖିଛି।
আমি একটু একটু বাংলা বলতে শিখেছি।
ଆଚ୍ଛା।
আচ্ছা।
ଆଚ୍ଛା, ଯଦି ମୁଁ ଯାହାକୁ ଭଲ ପାଉଛି, ଯଦି ତୁ ତାକୁ ଭଲ ପାଇବୁ, ତାହେଲେ
ନାଇଁ, ସେଟା କେବେ ହେଇପାରିବନି।
ଟ୍ରାନ୍ସଲେଟ୍। ଯଦି ମୁଁ ଯାହାକୁ ଭଲ ପାଉଛି, ଯଦି ତୁ ତାକୁ ଭଲ ପାଇବୁ, ତାହେଲେ ତୁ କ'ଣ କରିବୁ?
আচ্ছা, যদি আমি যাকে ভালোবাসি তুই তাকে ভালোবাসবি, তাহলে তুই কি করবি?
ତୋ ତଣ୍ଟି ଚିପିକି ରକ୍ତ ପିଇଯିବି।
କିଛି କରିବିନି। তোর গলা চিপে রক্ত খেয়ে নেবো।
ବର୍ତ୍ତମାନ ବହୁତ ଟ୍ରାନ୍ସଲେଟ୍ କରିକି ହାଲିଆ ହେଇଯାଇଛନ୍ତି ବର୍ତ୍ତମାନ। ଆଚ୍ଛା, ମୁଁ ଯଦି କହିବି କି ମୋ ପାଇଁ କିଛି ଲାଇନ୍ସ ତୁ ବଙ୍ଗଳାରେ କହ, ମୁଁ ତୋତେ ପରେ କହିବି କି ମୁଁ ବୁଝିପାରିଲି କି ନାହିଁ, କ'ଣ କହିବୁ ତାହେଲେ କହ।
କଣ କହିବି? কি বলবো বুঝতে পারছি না।
আমি একটা একটা বাংলা বুঝতে পারি।
লেম্বুটা।
କ'ଣ বুঝতে ପାରି।
পারি।
ମୋ ପାଇଁ କିଛି କହ। আমার থাকে কুছু বলো।
আমার জন্য কিছু বলো।
আমার জন্যে কুছু বলো। হ্যাঁ, তো আমার জন্যে কুছু বলো।
কি বলবো?
তুমি আমাকে କେତେ ଭଲ ପାଅ କ'ଣ কেন ভালোবাসি?
কত।
কত ভালোবাসি?
কেন ভালোবাসি মানে କାହିଁକି ଭଲ ପାଉ।
হ্যাঁ, তুমি আমাকে কেন কেত ভালো কত ভালোবাসি বলো।
কেন ভালোবাসি সেটা তো জানি না, বাট অনেকটা ভালোবাসি।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକା ଆମର ବ୍ଲଗ୍ରେ। ମାଉଠାରୁ ଆମେ କିଛି ବଙ୍ଗଳା ଭାଷା ଶିଖିଲେ। ଆପଣଙ୍କ ମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିଥିବେ, ମୁଁ ବି ଜାଣିଛି, କିନ୍ତୁ କହିବାଟା ବହୁତ ମୁସ୍କିଲ ହେଇଯାଏ, କିନ୍ତୁ ଲାଗୁଛି ବହୁତ ଇଜି ଇଜି ବଙ୍ଗଳା। ତ ଆମ ପଡ଼ୋଶିଆ ଘରର ରାଣୀଙ୍କ ସହିତ ବହୁତ ଦିନ ପରେ ଭେଟ ହେଇଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ବଙ୍ଗଳା କଥାବାର୍ତ୍ତା, ଆଉ କିଛି ନୂଆ ନୂଆ ମସ୍ତି ୱିଥ୍ my ମାଉ। Love you.
কেন ভালোবাসি সেটা তো জানি না, বাট অনেকটা ভালোবাসি।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକା ଆମର ବ୍ଲଗ୍ରେ। ମାଉଠାରୁ ଆମେ କିଛି ବଙ୍ଗଳା ଭାଷା ଶିଖିଲେ। ଆପଣଙ୍କ ମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିଥିବେ, ମୁଁ ବି ଜାଣିଛି, କିନ୍ତୁ କହିବାଟା ବହୁତ ମୁସ୍କିଲ ହେଇଯାଏ, କିନ୍ତୁ ଲାଗୁଛି ବହୁତ ଇଜି ଇଜି ବଙ୍ଗଳା। ତ ଆମ ପଡ଼ୋଶିଆ ଘରର ରାଣୀଙ୍କ ସହିତ ବହୁତ ଦିନ ପରେ ଭେଟ ହେଇଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ବଙ୍ଗଳା କଥାବାର୍ତ୍ତା, ଆଉ କିଛି ନୂଆ ନୂଆ ମସ୍ତି ୱିଥ୍ my ମାଉ। Love you. ମାଉ, କ'ଣ କରୁଛୁ?
ଘୋଡ଼ା ଦେଖୁଛି।
ତ ଆମେ ଯେବେ ବି ଫ୍ରି ଟାଇମ୍ ପାଉ, ଆମର ଚାଲେ ସଜବାଜ ହେଇଯାଉ, ମେକଅପ୍ ନେଇଯାଉ, ତାପରେ ଚାଲେ ଆମର ରିଲ୍ସ, ଗୀତ, ଭିଡ଼ିଓ ଯାହା ବି ପାଉ ଆମେ ଫ୍ରି ଟାଇମ୍ରେ, କାହିଁକିନା ସେ ବାହାରେ ରୁହେ, ଭୁବନେଶ୍ୱରରେ ରୁହେ, ଆଉ ମୋର ଏଠି ସର୍ଭିସ୍, ମୋତେ ଏଇଠି ରହିବାକୁ ପଡ଼େ। ତ ବହୁତ ବୋଧେ ବର୍ଷକୁ ଥରେ ଦେଖା ହୁଏ ତା ସହିତ। ସେଇଟା ପୁଣି ଯାଉ ଭଗବାନ ଦୟାରୁ 3-4 ଦିନ ଏଇଥରକ ଦେଖା ହେଇଛି। ଆଉ ସମସ୍ତଙ୍କୁ କହିବି କି ବୟସ ଯେତେ ବି ବଡ଼ ହଉ କି ବୟସ ବଢ଼ି ବଢ଼ିକା ଯାଉ, କିନ୍ତୁ ମଣିଷ ଭିତରେ ସେଇ ଛୋଟ ପିଲାଟିଏ ବଞ୍ଚି ରହିବା ଦରକାର, ଯେମିତି ମୋ ମାଉ ପାଖରେ ଅଛି। ସେଥିପାଇଁ ବୋଧେ ଆମ ସମ୍ପର୍କଟା ସେମିତି ଗୋଟେ ଡୋରିରେ ବାନ୍ଧି ହେଇଯାଇଛି, ଯେଉଁଠିକି ଲୋକମାନେ ବହୁତ ଈର୍ଷା କରନ୍ତି, ମୋତେ କୁହନ୍ତି, ଆକ୍ଚୁଆଲି ସତ କଥା ବି, ତୋତେ ଭଲ ପାଇବା ପାଇଁ କିଛି ରିଜନ୍ ହିଁ ନାହିଁ। ମାନେ ଏଇ ଯେଉଁ ଭଲ ପାଇବାର। ମାଉ, କ'ଣ କରୁଛୁ?
ଘୋଡ଼ା ଦେଖୁଛି।
ତ ଆମେ ଯେବେ ବି ଫ୍ରି ଟାଇମ୍ ପାଉ, ଆମର ଚାଲେ ସଜବାଜ ହେଇଯାଉ, ମେକଅପ୍ ନେଇଯାଉ, ତାପରେ ଚାଲେ ଆମର ରିଲ୍ସ, ଗୀତ, ଭିଡ଼ିଓ ଯାହା ବି ପାଉ ଆମେ ଫ୍ରି ଟାଇମ୍ରେ, କାହିଁକିନା ସେ ବାହାରେ ରୁହେ, ଭୁବନେଶ୍ୱରରେ ରୁହେ, ଆଉ ମୋର ଏଠି ସର୍ଭିସ୍, ମୋତେ ଏଇଠି ରହିବାକୁ ପଡ଼େ। ତ ବହୁତ ବୋଧେ ବର୍ଷକୁ ଥରେ ଦେଖା ହୁଏ ତା ସହିତ। ସେଇଟା ପୁଣି ଯାଉ ଭଗବାନ ଦୟାରୁ 3-4 ଦିନ ଏଇଥରକ ଦେଖା ହେଇଛି। ଆଉ ସମସ୍ତଙ୍କୁ କହିବି କି ବୟସ ଯେତେ ବି ବଡ଼ ହଉ କି ବୟସ ବଢ଼ି ବଢ଼ିକା ଯାଉ, କିନ୍ତୁ ମଣିଷ ଭିତରେ ସେଇ ଛୋଟ ପିଲାଟିଏ ବଞ୍ଚି ରହିବା ଦରକାର, ଯେମିତି ମୋ ମାଉ ପାଖରେ ଅଛି। ସେଥିପାଇଁ ବୋଧେ ଆମ ସମ୍ପର୍କଟା ସେମିତି ଗୋଟେ ଡୋରିରେ ବାନ୍ଧି ହେଇଯାଇଛି, ଯେଉଁଠିକି ଲୋକମାନେ ବହୁତ ଈର୍ଷା କରନ୍ତି, ମୋତେ କୁହନ୍ତି, ଆକ୍ଚୁଆଲି ସତ କଥା ବି, ତୋତେ ଭଲ ପାଇବା ପାଇଁ କିଛି ରିଜନ୍ ହିଁ ନାହିଁ।